ପିଲାଟା ସିନା ବଡ ହେଇଯାଇଛି, ହେଲେ ବ୍ରେନ୍ ମ୍ୟାଚ୍ୟୁର ହେଇନି। ଏତେ ଟଙ୍କା ପାଇବୁ କୋଉଠୁ, ତାକୁ ଭଲ କରିବୁ? ଏମିତି ପାଗଳାମି କରୁଛି।
ଏଇ, ତୁ ଆମ ଘରେ ରହିବୁନି କହୁନୁ? ଇଲୋ, ରହିବୁ କି ନାହିଁ କହୁନୁ କାହିଁକି?
ଅଧିକା କଥା କହୁଛୁ ବେଶୀ। ସେ କାଇଁ ଆମ ଘରେ? ଏଇ, ତୁ ଘରୁ।
କାହିଁକି? ମାରିବି ପାଟିରେ ତୋ ସିଆଡ଼େ ପଡୁ। ପାଗଳ କରିଦଉଛୁ। ମୁଁ କଣ ଜାଣିନି କି ତୁ ତାକୁ ବାହା ହେଇଛୁ?
କଣ ଜାଣିଛୁ?
ସିଏ ତୋ ଭତିଜା। ଏକଥା ପୁରା ଗାଁ ଲୋକ କଥା ହଉଥିଲେ, ମୁଁ ନିଜେ ଶୁଣିଛି।
ନାଇଁ ନାଇଁ ନାଇଁ, ତୁ ଭୁଲ ଶୁଣିଛୁ।
କଣ କହିଲୁ? କଣ କହିଲୁ? ମୁଁ ଭୁଲ ଶୁଣିଛି? ତୁ ଭୁଲ ଶୁଣିଛୁ। ଅଧିକା ବେଶୀ କହୁଛି। ଏଇ ନୂଆ ବୋଉ, ତୁ ଜାଣିଛୁ, ମାଧିଆଇ ନୁହଁ ମୋର ସବୁ କିଛି। ସେ ମତେ ଗାଧେଇ ଦିଏ, ଖୁଆଇ ଦିଏ, ସଜ କରିଦିଏ। ଦେଖୁନୁ ଦେଖୁନୁ, କେମିତି ସଜ କରିଦେଇଛି। ମୁଁ ବା ବଡ଼ ଝିଅଟେ ହେଇଗଲିଣି, ସବୁ ବୁଝିପାରୁଛି। ଏଇ ତୁ କଣ ଡରୁଛୁ? ତତେ କଣ ଏଠି କିଏ ମାରିଛି? ଅନେଇଲୁ, ତତେ ଝିଅ ମାରିବ, ତୁ ମତେ କାନରେ କହିବୁ, ମୁଁ ଯାଇକି ମାରିବି ତାକୁ, ମଜା ହବ। ଏଇ, ତୁ ଏଠି ରହିବୁ ନା? କିଛି କହୁନୁ କାହିଁକି? ଏଇ ବାବୁ, ତୁ ମତେ ଗପ କହିବୁ ନା? ତା ନହେଲେ ମୁଁ ରାଗିଯିବି।
ବେଶୀ ଅଧିକା କଥା କହୁଛୁ।
ତୁ ଅଧିକା।
ବାପା ମନା କରୁଛି, ସେଠି ରହିପାରିବୁନି।
ଆଉ ଶଙ୍ଖା ସିନ୍ଦୁର ପିନ୍ଧିଥିବା ଝିଅଟାକୁ ମୁଁ କେମିତି ରଖିବି? କୋଉ ପରିଚୟରେ ସେ ଏଠି ରହିବ? ଦୁନିଆ ଲୋକ ଦୁନିଆ କଥା ପଚାରିବେ, କାହା ପ୍ରଶ୍ନର କି ଉତ୍ତର ଦେବି?
କହିବେ ମୁଁ ହଉଛି ଏ ଘରର ବୋହୂ, ଏ ଚାକର ମାଧିଆର ସ୍ତ୍ରୀ।
ଏ ଝିଅ, ତୁ ସତ କହୁଛୁ?
ହଁ ବାବୁ, ନିଆଶ୍ରୀ ଝିଅଟିଏ, ମୁଣ୍ଡ ଗୁଞ୍ଜିବା ପାଇଁ ଛାତଟିଏ ନାହିଁ।
ବାଲୋ, ମୋ ହାତରୁ ଆଉଛି ବାଟେ କଣ ଘଟଣା ଘଟିଲା ଜାଣିଛୁ ନା?
ସେଇ କଥା ମୁଁ ଏସେ ମାଷ୍ଟର କହୁଥିଲି ବାଦିଆ।
ତୁ ଅଧା କଥା କଣ କହୁଥିଲୁ?
ତୋରି କଥା କହୁଥିଲି ବା ମାଷ୍ଟେ। ଏଇ ତମର ଆଦର୍ଶ, ଏଇ ତୁମ ଶିକ୍ଷାଦାନର ମହତ୍ଵ।
ଏଠି ଅଧା କଥା କହୁଛୁ।
କି ଦେଖିଲା ଆଜ ନେତ୍ର।
ଏ ମା, ଏ ଲୋକଟା କଣ ଏମିତି କହୁଛୁ? ତୁ କିଛି କହୁନୁ କାହିଁ?
କଣ ଆଉ କହିବି? ତାରଭରା ଆକାଶକୁ କଳା ବାଦଲଟା ଛାଇ ଯାଇଛି। ଛାତି ଥର ବତାସଟା ମୋ ଆଦର୍ଶର ଛାତକୁ ଉଡେଇ ନେଇଛି। ଏ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି, ତା ଶିକ୍ଷା ଦାନରେ କୋଉଠି ଭୁଲ ରହିଗଲା।
ଏ ମା, ତୁ ଏମିତି କଣ କହୁଛୁ? ମୁଁ କି
ଆଉ ଛଳନା କରିବାକୁ ଚେଷ୍ଟା କରନା। ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ତୁ ମୋ ଆଦର୍ଶକୁ ମାଟିରେ ମିଶାଇ ଦେଇଛୁ। ତୋ ସରଳତା ଭିତରେ ଏତେ କୁଟିଳତା ଭରି ରହିଥିଲା, ମୁଁ ଜାଣିନଥିଲି।
ଏ ମା, ମୁଁ କି ଭୁଲ କରିଛି? ତୁ ମୋ ଉପରେ ରାଗୁଛୁ କାହିଁ?
କାହିଁକି ରାଗୁଛି? ସ୍ନେହ ମମତା ଦେବାରେ କେବେ ଊଣା କରିଥିଲି? ଜାରଜ ବୋଲି ଘୃଣା କରିଥିଲି? ଶିକ୍ଷା ଦେବାରେ କେବେ ଅବହେଳା କରିଥିଲି? ତାହେଲେ ତୁ ମତେ ଏତେ ବଡ଼ ଶାସ୍ତି ଦେଲୁ। ମୋ ବିଶ୍ୱାସରେ ବିଷ ଦେଇ ନିଜ ଇଚ୍ଛାରେ ବାହା ହେଇ ବୋହୂ ଧରି ଚାଲି ଆସିଲୁ।
ମୋର କିଛି ଭୁଲ ନାହିଁ ବାବା।
ନା, ଭୁଲ ତୋର ନୁହଁ, ଭୁଲ ହଉଛି ମୋର। ମୋର ପ୍ରଥମ ଭୁଲ ହଉଛି ତତେ ଅନ୍ଧ ଭାବରେ ବିଶ୍ୱାସ କରିବା, ଆଉ ଦ୍ୱିତୀୟ ଭୁଲ ହଉଛି ତତେ ଘୃଣା ନ କରି ଭଲ ପାଇବା।
ଏ ମା, ମୋ କଥା ଟିକେ ଶୁଣ।
କଣ ଆଉ ଶୁଣେଇବୁ? ସେଦିନ ବି ତୋର ସେଇ ଦରଦ ଭରା କଥା ଶୁଣି ମୁଁ ତତେ ଘରକୁ ନେଇ ଆସିଥିଲି। ପିଲାମାନେ ତତେ ଚାକର ଭଳି ବ୍ୟବହାର କରୁଥିଲା ବେଳେ ମୋ ଛାତିଟା ଚିରି ହେଇଯାଏ। ଆଉ କୋଉଠି ଭୁଲ ରହିଗଲା ମୋ ଭଲ ପାଇବାରେ? ମୋ ଭଲ ପାଇବାରେ ଆଉ କୋଉଠି ଭୁଲ ରହିଗଲା? ଶାସନ କରିବି, ଶାସନ କରିବି, ତତେ ଶାସନ କରିବି।
ଏ ବା, ମୋ କଥା ଟିକେ ଶୁଣ।
ଜଗନ୍ନାଥ ଦାସ ଏବେ ବି ହାତରେ ବେତ ଧରିବାର କ୍ଷମତା ରଖିଛି।
ବା, ମୋ କଥା ଶୁଣ। ଆଉ ଅଧା କଥା ରାଗି ହଉଛି ଭାରି। କଥା କିଛି ବୁଝୁନ, ତୁ ରାଗୁଛୁ। ଅଧା କଥା କହୁଛୁ। ତୁ କିଏ ବେ? ତୁ ମୋ ବାର ବେତ ଧରି ପକେଇବୁ? ସେ ମୋ ବା। ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଜମା ପ୍ରତିବାଦ କରିବିନି, କାହିଁକି ନା ସେ ପରା ମୋ ବା। ତୋର ଏତେ ସାହସ, ମୋ ବାର ବେତ ଧରି ପକେଇବୁ? ଏ ବା, ମୁଁ କିଛି ଭୁଲ କରିନି ଲୋ ମା, ମୁଁ କିଛି ଭୁଲ କରିନି।
ପୁଣି ମିଛ! ଆଖିରେ ଦେଖି ସାରିବା ପରେ ପୁଣି ମିଛ!
ଆଖିରେ ଦେଖିବା, କାନରେ ଶୁଣିବା କଥା ବେଳେ ବେଳେ ଭୁଲ ହେଇଯାଏ ବାବୁ। ମୁଁ ସତ କହୁଛି ବାବୁ।
ତୋରି ମାଧିଆ, ତୋ ବର୍ଣ୍ଣବୋଧର ଆଦର୍ଶକୁ ମୁଁ କଣ ଏତେ ଶୀଘ୍ର ଭୁଲିଯିବି ଲୋ ମା? ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି।
ତସ୍ମୈ ଶ୍ରୀ ଗୁରୁବେ ନମଃ।
ତମେ?
ଆପଣ ମତେ ଚିହ୍ନି ପାରିବେନି ଅବଧାନ?
ହଁ, ଚିହ୍ନିଛି, ଏ ଅଞ୍ଚଳର ବିଧାୟକ।
ଖାଲି ବିଧାୟକ ନୁହଁ, ଜଣେ ପଳାତକ। ଆପଣ ମତେ ମନେ ରଖିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଭଲ ଭାବରେ ମନେ ରଖିଛି। ଆଉ ନୂଆ କରି ବିଧାୟକ ହେଇଛି ଯେତେବେଳେ, ମୁଁ ଆପଣଙ୍କୁ ସମ୍ବର୍ଦ୍ଧନା ଜଣେଇବି। ହାତୀ, ସମ୍ବର୍ଦ୍ଧନା ଜଣାଅ। ହେଲେ ସାର୍, ଏଇଟା ଉପହାର ନୁହଁ।
ଏଇଟା ଫେରିବେ।
କଥା କଣ କି ସାର୍, ସରକାରୀ ସ୍କୁଲ ସବୁ ଖୋଲିଗଲାଣି ଯେତେବେଳେ, ଏ ଚାଟଶାଳୀର କୌଣସି ଆବଶ୍ୟକ ନାହିଁ। ତେଣୁ ଆଜିଠୁ
ଏ ଚାଟଶାଳୀ ବନ୍ଦ।
ଆମେ ଆସୁ ସାର୍, ନମସ୍କାର।
ଧନ୍ୟବାଦ।
ଆଜିଠୁ ମୋ ଚାଟଶାଳୀ ଆସିବା ବନ୍ଦ ହେଇଗଲା। ମୋ ପାଦ ତଳର ମାଟିଟା ଅଛି ତ? ଶିକ୍ଷାଦାନର କାରଖାନାକୁ ଏମାନେ ବନ୍ଦ କରିଦେଲେ। ଶିକ୍ଷାଦାନର ଫଳସ୍ୱରୂପ ଧରେଇ ଦେଲେ ଏଇ ଛତା, ଜୋତା, ସାଲ। ବାରେ ଗୁରୁକୁଳ! ଏ ସାଲଟା ମତେ ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଦିଆଯାଇଛି ମୋ ଚାଟଶାଳୀ ଏବେ ଅସୁସ୍ଥ, ଏଇ ସାଲରେ ଘୋଡ଼େଇ ଦେଇ ମୋ ବର୍ଣ୍ଣବୋଧର ପ୍ରତିଟି ନୀତିବାଣୀକୁ ସାଇତି ରଖିବା ପାଇଁ। ଆଉ ଏଇ ଜୋତାଟା ମତେ ଏଇଥିପାଇଁ ଦିଆଯାଇଛି ଯେ ଅବଧାନ ସିନା ଅବଳା ବାଟରେ ବାଟ ଚାଲି ପାରୁଥିଲେ, ହେଲେ ଏବେ ତ ସବୁ।